ପେଟ୍ରୋଲ ନୁହେଁ, ପାଣିରେ ଚାଲିବ ସ୍କୁଟର। ଗୋଟେ ଲିଟର ପାଣିରେ ଯିବ 150 କିଲୋମିଟର। ଦରକାର ନାହିଁ ଡ୍ରାଇଭିଂ ଲାଇସେନ୍ସ। ଏହାକୁ ଲଞ୍ଚ କରିଛି ଭାରତୀୟ କମ୍ପାନୀ ଜୟ ଇ ବାଇକ୍। ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ଯୋଗୁଁ ଲୋକମାନେ ଇଭି ଆଡ଼େ ଅଗ୍ରସର ହେଉଛନ୍ତି। କିନ୍ତୁ ଆପଣ ଚିନ୍ତା କରିଛନ୍ତି କି, ଯଦି ଏମିତି ଏକ ଗାଡ଼ି ଆସିବ ଯେଉଁଥିରେ ନା ପେଟ୍ରୋଲ ପଡ଼ିବ ନା ଚାର୍ଜ କରିବାକୁ ପଡ଼ିବ, ତେବେ କେମିତି ହେବ? ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସତ। ଭାରତୀୟ କମ୍ପାନୀ ଜୟ ଇ ବାଇକ୍ ଏମିତି କରି ଦେଖାଇଛି। ଜୟ ପାଣିରେ ଚାଲୁଥିବା ସ୍କୁଟରର କନସେପ୍ଟ ନେଇ ଆସିଛି। ଜୟ ଇ ବାଇକ୍ର ସ୍ୱାମିତ୍ୱ କମ୍ପାନୀ ୱାର୍ଡ ଓଜାର୍ଡ ହାଇଡ୍ରୋଜେନ୍ ଫ୍ୟୁଲ୍ ସେଲ୍ ଏବଂ ଇଲେକ୍ଟ୍ରୋଲାଇଜର ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଛି। ଏ ପ୍ରଯୁକ୍ତିବିଦ୍ୟା ଅନୁସାରେ ସ୍କୁଟର ପାଣିରେ ଚାଲିବ। ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେବନି ଓ ଯାତାୟାତ ଖର୍ଚ୍ଚ ମଧ୍ୟ କମିବ। ଜୟ ଇ ବାଇକ୍ ଚଳିତ ବର୍ଷ ଭାରତର ମୋବିଲିଟି ସୋରୁମ୍ରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶନ କରିଥିଲା। ଏ ସ୍କୁଟର ଡିଷ୍ଟିଲ୍ ୱାଟରରେ ଚାଲିଥାଏ। ସ୍କୁଟରର ଟେକ୍ନୋଲୋଜି ପାଣିର ମଲିକ୍ୟୁଲ୍ସକୁ ଭାଙ୍ଗି ସେଥିରେ ହାଇଡ୍ରୋଜେନ୍ ମଲିକ୍ୟୁଲ୍ସକୁ ଅଲଗା କରିଥାଏ। ଯେବେ ହାଇଡ୍ରୋଜେନ୍ ଅଲଗା ହୋଇଯାଏ, ସ୍କୁଟର ହାଇଡ୍ରୋଜେନ୍କୁ ଇନ୍ଧନ ରୂପେ ବ୍ୟବହାର କରାଥାଏ। ଏହାପରେ ସ୍କୁଟର ଗଡ଼ିଥାଏ। ପାଣିରେ ଚାଲୁଥିବା ସ୍କୁଟର ସର୍ବାଧିକ ଗତି ଘଣ୍ଟା ପ୍ରତି ପ୍ରାୟ ମାତ୍ର 25 କିଲୋମିଟର। ଏହା ଅତ୍ୟାଧୁନିକ ନଥିବାରୁ ଏହାର ସ୍ପିଡ୍ କମ୍। ଏଥିପାଇଁ ଏ ସ୍କୁଟରକୁ ଚଲାଇବା ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ ନାହିଁ। ଅନେକ ଗାଡ଼ି ନିର୍ମାତା କମ୍ପାନୀ ହାଇଡ୍ରୋଜେନରେ ଚାଲୁଥିବା ଗାଡ଼ି ନିର୍ମାଣ ଉପରେ କାମ କରୁଛନ୍ତି। ତେବେ ଏ ସ୍କୁଟର 1 ଲିଟର ପାଣିରେ 150 କିଲୋମିଟର ଯାତ୍ରା କରିପାରିବ। ଏବେ ଏହି ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ନାହିଁ। କମ୍ପାନୀ ଏହାର ଉତ୍ପାଦନ ମଡେଲକୁ ଡେଭଲପ୍ କରିବାରେ ସଫଳ ହେବା ପରେ ବଜାରରେ ବିକ୍ରି ପାଇଁ ଏହା ଉପଲବ୍ଧ ହେବ। Bureau report, AT news.